ରାଜ୍ୟସରକାରଙ୍କ ବିରୋଧରେ ଡ୍ରାଇଭର ସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ରଣହୁଙ୍କାର। ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟା ନେଇ ଡ୍ରାଇଭରମାନେ ଆନ୍ଦୋଳନ କରିଆସୁଛନ୍ତି। ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷା କରୁନଥିବାରୁ ଡ୍ରାଇଭର ସଂଘ ପକ୍ଷରୁ ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ଆହ୍ୱାନ କ୍ରମେ ରାଜ୍ୟର ବିଭିନ୍ନ ସଂଗଠନର ସମର୍ଥନରେ ରାଜ୍ୟ ଡ୍ରାଇଭର ଏକତା ମଞ୍ଚ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ସରକାରଙ୍କ ଛଳନାତ୍ମକ ଆଚରଣକୁ ବିରୋଧ କରି ଚଳିତ 10 ଦଫା ଦାବି ନେଇ ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ସହିତ ରାଜରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦିଆଯାଇଛି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଡ୍ରାଇଭର ସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଇଛି। ସରକାର ଡ୍ରାଇଭରମାନଙ୍କ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଜିଲ୍ଲାର ନାଉଗାଁ, ବାଲିକୁଦା, ଏରସମା, କୁଜଙ୍ଗ, ତିର୍ତ୍ତୋଲ, ବିରିଡି, ରଘୁନାଥପୁର ଓ ଜଗତସିଂହପୁର ସଦର ମହକୁମାର ବସ୍ଷ୍ଟାଣ୍ଡ ନିକଟରେ ଡ୍ରାଇଭର ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଜାରି ରହିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଅରୁଣ କୁମାର ମହାନ୍ତି, ଜିଲ୍ଲା ସଭାପତି, ଓଡ଼ିଶା ମୋଟର ଚାଳକ ସଂଘ। ବିଗତ ଜଗତସିଂହପୁରରେ ପ୍ରତ୍ୟେକ ବ୍ଲକରେ ହେଇଛି। ଆମର ପିଲା ଅଛନ୍ତି ପ୍ରତ୍ୟେକ ବ୍ଲକରେ। ବର୍ତ୍ତମାନ ଆମର ପିଲା ସଂଖ୍ୟା ଜଗତସିଂହପୁରରେ ଆମର 3800। 3800 ପିଲାକୁ ଆମେ ପ୍ରତ୍ୟେକ ବ୍ଲକକୁ ବାଣ୍ଟି ଦେଇଛୁ। କିନ୍ତୁ ଏ ସରକାରଙ୍କ ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି, ଯଦି ସରକାର ଆମମାନଙ୍କ କଥା ନ ମାନନ୍ତି, ଏ ଲଢ଼େଇ ବିଗତ ଦିନରେ ଚାଲିଥିଲା, ଆସନ୍ତା ଦିନରେ ମଧ୍ୟ ଚାଲିବ। ଏଇଟା ଅନବରତ ଚାଲିବ ବୋଲି ଆମମାନଙ୍କର ନିଷ୍ପତ୍ତି ଅଛି। ଆମର ଦାବି ଯେଉଁ ଅଛି, ଜେନୁଇନ୍ ଦାବି, ଯେଉଁଟାକି ସରକାର ଚାହିଁଲେ ଆଖି ପିଛୁଳାକରେ ପୂରଣ କରିଦେଇପାରିବେ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି ଦିଲ୍ଲୀପ କୁମାର ମହାନ୍ତି। ସରକାରଙ୍କୁ ବାରମ୍ବାର ଆପତ୍ତି ଅଭିଯୋଗ କରିଛୁ। ଏମିତି ସମ୍ବଲପୁର ସମଲାଇ ମନ୍ଦିର ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରା ବି କରିକିନା ଜଣେଇଲୁ, ସରକାରଙ୍କୁ ନିବେଦନ କଲୁ, ଅନୁରୋଧ କଲୁ, କିନ୍ତୁ ଦଣ୍ଡବତ ଯାତ୍ରା ମଧ୍ୟ କଲୁ। ମାନେ ଘୁଷୁରି ଘୁଷୁରି, ଆଣ୍ଠେଇ ଆଣ୍ଠେଇ, ପେଟେଇ ପେଟେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏତେ ଜଣେଇଲା ପରେ ବି ଯେତେବେଳେ ନିରୀହ ଡ୍ରାଇଭର କଥା, ଯିଏକି ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଛି ନିଜ ପରିବାରକୁ ପଛରେ ପକାଇ, ବିଶ୍ୱ ମହାମାରୀ କରୋନା ସମସ୍ତେ ସରକାର ଘରେ ପୁରେଇ ବନ୍ଦୀ କରି ରଖିଲେ, ନିଜ ଜୀବନକୁ ବାଜି ଲଗେଇ ଗୋଟେ ଡ୍ରାଇଭର କାହିଁ କେତେ ଦୂର ଯାଇଥିଲା, କିନ୍ତୁ ସମସ୍ତେ କରୋନା ଯୋଦ୍ଧାର ମାନ୍ୟତା ଥିଲା, ଡ୍ରାଇଭରକୁ ମଧ୍ୟ ଦିଆଯାଇନଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସରକାର, ନେତା, ମନ୍ତ୍ରୀ, ଜନସାଧାରଣ କେହି ଡ୍ରାଇଭରର ମହତ୍ଵ, ଡ୍ରାଇଭର ଭୂମିକା କେହି ବୁଝିଲେ ନାହିଁ। ତ ଶେଷ ମୁହୂର୍ତ୍ତରେ ଆମେ ଚରମ ନିଷ୍ପତ୍ତି ନେଲୁ।